कोई क्या पहचाने, जिसका गम वो ही जाने। कोई क्या पहचाने, जिसका गम वो ही जाने। बेगाने लगे अपने और अपने लगे बेगाने।
ଦୀର୍ଘ 15 ବର୍ଷ ହେଲାଣି ଚାଲିଛି ଦିବ୍ୟାଙ୍ଗଙ୍କ ସଂଘର୍ଷ। 2003ରେ ମାଟ୍ରିକ ପଢ଼ା ସାରିବା ପରେ ସେ ନିଜକୁ ନିଜେ ଜୋର ଦେଇ କୁହନ୍ତି, ମୁଁ ସକ୍ଷମ। କିନ୍ତୁ ସେ ବାରମ୍ବାର ହୋଇ ଚାଲିଛନ୍ତି ଅବହେଳାର ଶିକାର। ଯୁବକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲାର ଗୋବିନ୍ଦା ନାଇଡୁ। ସବୁ ବିଦ୍ୟାରେ ସେ ପାରଙ୍ଗମ।
ସାଧାରଣ ଜୀବନଯାପନ, ଗୀତ ଗାଇବାକୁ ଇଚ୍ଛା କରେ, ଗୀତ ଗାଏ ମଧ୍ୟ। ସ୍କୁଲ ଫର୍ the ବ୍ଲାଇଣ୍ଡରେ ପାଠ ପଢ଼ିଲି, ମେଟ୍ରିକ ପାସ୍ କଲି। ଡିଏଭି କଲେଜରେ 2 ବର୍ଷ ଏଜୁକେସନ୍ କଲା ପରେ +2ରେ ମୋର ଟିକେ ଇୟା ହେଲା। ତାପରେ ମୁଁ ଇଗ୍ନୋ ଜଏନ୍ କଲି, ଡିଷ୍ଟାନ୍ସ ଏଜୁକେସନରେ ଡିଗ୍ରୀ କରୁଛି, ଆଜି ମଧ୍ୟ କରୁଛି। କିନ୍ତୁ ଏ ମଧ୍ୟରେ ମୁଁ
ଥରେ କି ଦୁଇଥର ନୁହେଁ, 200 ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁହାରି କରି ମଧ୍ୟ ତାଙ୍କୁ କିଛି ସୁଫଳ ମିଳିଲା ନାହିଁ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ହେଲେ ସେଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଲା।
2019 ହେଇଗଲାଣି। ମୁଁ ତକରିବନ 200 ଥର କଲେକ୍ଟରଙ୍କୁ ଦେଖା କରି ଖାଲି ଗୋଟେ ଜିନିଷ ମାଗିଛି ଯେ ମୋ ଯୋଗ୍ୟ, ମୋ ଅଧିକାର। ମୋତେ ବହୁତ ଥର କହିଲେ, ତମେ ଡିଜେବଲ ପର୍ସନ, ତମେ ବ୍ଲାଇଣ୍ଡ ପିଲା, ତମ ଦୃଷ୍ଟି ନାହିଁ ବୋଲି ତମେ ଜବରଦସ୍ତି ମାଗୁଛ, ସହାନୁଭୂତି ନେଉଛ। ଆମର ସବୁବେଳେ ଅଧିକାର ଯେ ଆମକୁ ସହାନୁଭୂତି ଦରକାର ନାହିଁ, ଯାହା ଅଧିକାର ଅଛି ସେ ଅଧିକାର ଲେଭେଲରେ 1200 ଟଙ୍କା ହଉ କି ପର ଡେ 50 ଟଙ୍କା ହଉ କି ମାସକୁ 900 ଟଙ୍କା ହଉ, ଆମେ ଯଦି କମେଇକି ଖାଇପାରିବୁ, ନିଜ ଅଧିକାର ନିଜର ଦମରେ ପାଠ ବି ପଢ଼ିପାରିବୁ, ନିଜ ପାଇଁ କିଛି କରି ବି ପାରିବୁ ଓ ନିଜ ଆସପାସ ଏରିଆ ପାଇଁ ବି କିଛି ନୂଆ ଗଢ଼ିପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 200 ଥର କଲେକ୍ଟରକୁ ଦେଖା କଲା ପରେ ବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କଲା ପରେ ବି, ଏମଏଲଏ, ଏମପି, ଯେତିକି ଯାହା ଅଫିସର୍ସ ଅଛନ୍ତି, ମୁଁ ଗତ 2004ରୁ 2019 ପର୍ଯ୍ୟନ୍ତ ଇଲେକ୍ସନ ଆସିଲେ ନେତାମାନେ ପକାନ୍ତି, ଘର ଘର, ଡୋର ଟୁ ଡୋର ମୋତେ ବୁଲାନ୍ତି, ଭୋଟ ମାଗନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ମୋତେ ଭୁଲିଯାଆନ୍ତି। ତ ମୋ କହିବା କଥା, ଖାଲି ଯଦି ମୋ ଅଧିକାର ଲେଭେଲର ଜିନିଷ ଯଦି ମୋତେ ମିଳିଯିବ, ଯାହାକି ମୁଁ ଯେତିକିରେ ମୁଁ ଜିଇପାରିବି, ଯେତିକି କିଛି କରିପାରିବି, ନିଜ ମ୍ୟୁଜିକ୍ ସେକ୍ଟରରେ କିଛି କରିପାରିବି, ନିଜ ଡିଜେବଲ ଭାଇ ଭଉଣୀମାନଙ୍କ କିଛି କରିପାରିବି, ତାଠୁ ବଡ଼ ମୋତେ କୋଇ ଏକ୍ସଟ୍ରା ଦରକାର ନାହିଁ। କାହିଁକିନା ଆଠୁ ଏକ୍ସଟ୍ରା ନେଇକି ନା କେ ଯାଇଛନ୍ତି ନା କେ ଯାଇପାରିବେ। ଯେତିକି ଦରକାର ସେତିକି ନିଜ ଗୋଟେ ମଣିଷ ପାଇଁ ସଫିସିଏଣ୍ଟ।
ତେବେ ଦିବ୍ୟାଙ୍ଗ ଗୋବିନ୍ଦାଙ୍କୁ କେବେ ମିଳିବ ତାଙ୍କ ଅଧିକାର? କେବେ ପାଇବେ ସେ ସରକାରୀ ସହାୟତା? Bureau report, NNS Odia.
कोई क्या पहचाने, जिसका गम वो ही जाने।